ଯୋଗାଣ ବିଭାଗର ସ୍ୱତନ୍ତ୍ର ଟିମ୍ର ଚଢ଼ାଉ। ଝାଟିଆମାଳ ଛକରୁ ବନ୍ଦ ଘରୁ 21ଟି ସିଲିଣ୍ଡର ଜବତ। ଡେପୁଟି କଲେକ୍ଟରଙ୍କ ନେତୃତ୍ୱରେ ବାଲେଶ୍ୱର ଯୋଗାଣ ବିଭାଗର ସ୍ୱତନ୍ତ୍ର ଟିମ୍ର ଜାମୁଝାଡ଼ି ସ୍ଥିତ ଝାଟିଆମାଳ ଛକରେ ଚଢ଼ାଉ କରାଯାଇ ବନ୍ଦ ଘରୁ 21ଟି ସିଲିଣ୍ଡର ଓ ତିନୋଟି ଚୁଲା ଜବତ ହୋଇଛି। ବାଲେଶ୍ୱର ଡେପୁଟି କଲେକ୍ଟର ସସ୍ମିତା ମୁର୍ମୁଙ୍କ ନେତୃତ୍ୱରେ ବାଲେଶ୍ୱର ଅତିରିକ୍ତ ଜିଲ୍ଲା ଯୋଗାଣ ଅଧିକାରୀ ବୁଦ୍ଧଦେବ ଜେନା, ସିମୁଳିଆ ତହସିଲଦାର ସୌମ୍ୟରଞ୍ଜନ ମହାପାତ୍ର, ସିମୁଳିଆ ବ୍ଲକ ଯୋଗାଣ ନିରୀକ୍ଷକ ଅଜୟ କୁମାର ଦାସ, ବାଲେଶ୍ୱର ଯୋଗାଣ ନିରୀକ୍ଷକ ସୁଶାନ୍ତ ସାହୁ, ରାଜକୁମାର ସିଂ ଓ ରାକେଶ ପାତ୍ର ସିମୁଳିଆ ବ୍ଲକ ଜାମୁଝାଡ଼ି ସ୍ଥିତ ଝାଟିଆମାଳ ଛକର ଏକ ବନ୍ଦ ଥିବା ଘରୁ 21ଟି ଗ୍ୟାସ ସିଲିଣ୍ଡର, ତିନୋଟି ଗ୍ୟାସ୍ ଚୁଲା ଜବତ କରିଥିଲେ। ପରେ ପରେ ଏହାକୁ ଗାଡ଼ିରେ ଭର୍ତ୍ତି କରି ନେଇ ଆସିଥିଲେ। ସ୍ୱତନ୍ତ୍ର ଟିମ୍ ଜାମୁଝାଡ଼ି ବଜାର ଓ ମାର୍କଣା ବଜାର ଯାଞ୍ଚ କରିଥିଲେ ମଧ୍ୟ କିଛି ପାଇନଥିଲେ। ଯୋଗାଣ ବିଭାଗର ଚଢ଼ାଉ ଖବର ପାଇ ଅଧିକାଂଶ ଦୋକାନ ଓ ହୋଟେଲ, ଜଳଖିଆ ଦୋକାନ ବନ୍ଦ ହୋଇଯାଇଥିଲା।
ଡାକନ୍ତୁ, ଗାଡ଼ି ଡାକନ୍ତୁ, ନିୟରେଷ୍ଟ ଡିପୋ ଜଲ୍ଦି ଡାକନ୍ତୁ, ଗାଡ଼ି ଡାକନ୍ତୁ।
ନାଁ ଗୁଡ଼ାକ ଟିକେ ଦେଇଦିଅ।
ଟିକେ କଞ୍ଜୁମର ନମ୍ବର ସେଇଟା ଯାଇପାରିବୁନି, ଲୋକ 100 100 200 ଲୋକ ଲାଇନ୍ ଦଉଛନ୍ତି, ଆମେ ଯାଇପାରିବୁନି। ଆମେ ରଖିଦେଇଥିଲୁ ଟାଙ୍କି, ଆମେ କହିଲୁ ଗାଡ଼ି ଦେବେ।
ହଉ ହେଲା, ସେଇଟା ସେ ଲେଖିକି ଦେବେ ପରେ ଆଉ।
ଏପଟ ଗୁଡ଼ା କାହାର?
ସବୁ
HP ବି ଅଛି, ଏଇଟା ମେସିନ୍ ଆସିଅଛି ବୋଧେ।
ସିମୁଳିଆରୁ ବନମାଳୀ ମହାକୁଡ଼ଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।